ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର କ୍ଲାସ୍ରେ ଆମେ ଶିଖିବା ବୟସ କେମିତି ହିସାବ କରିବା, ଜଣଙ୍କୁ କେତେ ବର୍ଷ ହେଇଛି, କେତେ ମାସ ହେଇଛି, କେତେ ଦିନ ହେଇଛି, କେମିତି ଆମେ ସହଜରେ କାଲକୁଲେଟ୍ କରିପାରିବା। କାହିଁକି ନା ବୟସ ହିସାବ କରିବା ସେଇଟା ସମସ୍ତଙ୍କୁ ପ୍ରାୟତଃ ଦରକାର ପଡ଼ିଥାଏ, ସମସ୍ତେ ଜାଣିବା ଦରକାର। ପାଠ ପଢ଼ିବା ପିଲାମାନେ, ଯେମିତିକି ଆମେମାନେ କମ୍ପିଟେଟିଭ୍ ଏକ୍ଜାମ୍ସ ପାଇଁ ଯେତେବେଳେ ଆପ୍ଲାଏ କରିଥାନ୍ତି, ସେତେବେଳେ ଆମକୁ ଏଜ୍ କାଲକୁଲେସନ୍ର ଦରକାର ପଡ଼ିଥାଏ। ନର୍ମାଲି ମଧ୍ୟ ଆମେ ନିଜର ବୟସ ହିସାବ କରିଥାନ୍ତି ଏବଂ ବିଲକୁଲ ବି କଷ୍ଟ ନାହିଁ। ଯେମିତି ଆମେ ଫେଡ଼ାଣ କରିଥାନ୍ତି, ଠିକ୍ ସେମିତି ସେମ୍ ପ୍ରୋସେସ୍ରେ ରହିବ। ବାସ୍ ଏଇଠି ତିନିଟା ଷ୍ଟେପ୍ରେ ମୁଁ ବୁଝେଇବି। ଯେମିତିକି ବେଳେବେଳେ କ'ଣ ହେଇଥାଏ, ଆଜିର ଯେଉଁ ତାରିଖ ରହିଥାଏ ତା ଅପେକ୍ଷା ଜନ୍ମ ତାରିଖର ମାସଟା ଛୋଟ ହେଇଯାଇଥିବ, କିମ୍ବା ବର୍ଷଟା ତ ସବୁବେଳେ ବଡ଼ ରହିବ, ଦିନଟା ଛୋଟ ହେଇଯିବ କିମ୍ବା ମାସ ଛୋଟ ହେଇଯିବ, କିନ୍ତୁ ବର୍ଷ ସବୁବେଳେ ବଡ଼ ରହିବ, ସେଇଟା ମନେ ରଖିବେ। ନେକ୍ସଟ ତାକୁ ଛାଡ଼ିଦେଲେ ଆଉ କେତେଟା ଜିନିଷ ଆମକୁ ମନେ ରଖିବା ପାଇଁ ପଡ଼େ, ଯେମିତିକି ଗୋଟେ ବର୍ଷ ଆମର 365 ଦିନ ଏବଂ ଗୋଟେ ବର୍ଷରେ 12ଟି ମାସ ରହିଥାଏ। ଗୋଟେ ବର୍ଷ 12 ମାସ। ଠିକ୍ ସେମିତି ଗୋଟେ ମାସରେ କେତେବେଳେ ଆମର 30 ଦିନିଆ ହୋଇଥାଏ ତ କେତେବେଳେ 31 ଦିନିଆ ହୋଇଥାଏ। ତ ଏହିସବୁ ଜିନିଷ ଉପରେ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ ଯେତେବେଳେ ଆମେ ବୟସ ହିସାବ କରିବା ପାଇଁ ବିୟୋଗ କରିଥାନ୍ତି। ତ ସବୁବେଳେ ଏମିତି ଫର୍ମାଟ୍ରେ ଲେଖିକି ହିଁ ବିୟୋଗ ଫଳଟା ବାହାର କରିବା, ଯାହାଦ୍ୱାରା କି ନିଜର ଠିକ୍ ଦିନ, ବର୍ଷ, ମାସ ଆମେ ଜାଣିପାରିବା। ଫାର୍ଷ୍ଟ କ'ଣ ରହିବ? ଆଜିର ତାରିଖ, ତଳେ ରହିବ ଜନ୍ମ ତାରିଖ। ଏଇଟା ମୁଁ ମନେକର ନେଇଛି 2025-10-25। ଦିନ, ମାସ, ବର୍ଷ ମୁଁ ଏଇଠି ଲେଖିଛି, ଦେଖିପାରୁଥିବେ। ମୁଁ ଏପଟ ସାଇଡ଼ରୁ ଦିନ ଲେଖିଛି, ଏଇଠି ଦିନ ଲେଖିଛି, ଏଇଠି ମାସ, ସେଇଠି ବର୍ଷ ଲେଖିଛି। ଯଦି ଆପଣ ଏପଟ ସାଇଡ଼ରୁ ଦିନ ଲେଖୁଛନ୍ତି ତ ଦିନ ରହିବ, ମିଡ଼ିଲରେ ମାସ ରହିବ ଏବଂ ଏପଟ ସାଇଡ଼ରେ ବର୍ଷ ରହିବ। ନେକ୍ସଟ ନହେଲେ ମୁଁ ସେମିତି କରିକି ରଖିଦେବି। ଯେଉଁପଟ ସାଇଡ଼୍ ବି ଦିନ ଲେଖିବେ, ସେପଟ ସାଇଡ଼ରେ ବିୟୋଗଟା ଆରମ୍ଭ କରିବେ। ଏବଂ ମୁଁ ଏପଟ ସାଇଡ଼ରେ ଦିନ ଲେଖିଛି, ତାମାନେ ମୁଁ ଏପଟ ସାଇଡ଼ରୁ ବିୟୋଗ ଆରମ୍ଭ କରିବି। ଯଦି ମୁଁ ଏପଟ ସାଇଡ଼ ଦିନ ଲେଖିଥାନ୍ତି, ତାହେଲେ ମୁଁ ଏପଟ ସାଇଡ଼ରୁ ବିୟୋଗ ଆରମ୍ଭ କରିଥାନ୍ତି। ଏତିକି ବୁଝିପାରିଲେ? ଦିନ, ମାସ, ବର୍ଷ ଏମିତି ଲେଖିପାରିବେ, ନହେଲେ ଦିନ, ମାସ, ବର୍ଷ ଏମିତି ଲେଖିପାରିବେ। ଉପରେ ସବୁବେଳେ ରହିବ ଆଜିର ତାରିଖ, ମାନେ ପ୍ରେଜେଣ୍ଟ ଡେଟ୍ଟା, ଯେଉଁ ତାରିଖରୁ ନିଜର ବୟସ ହିସାବ କରିବା ପାଇଁ ଚାହୁଁଛନ୍ତି, ଏବଂ ତଳେ ରହିବ ନିଜର ଜନ୍ମ ତାରିଖ। ଏଇଟା ରହିଲା ଆମର ଫାର୍ଷ୍ଟ ଟାଇପ୍, ଯେଉଁଥିରେ କି ଦିନ ବଡ଼ ରହିଛି, ମାସ ବଡ଼ ରହିଛି ଏବଂ ବର୍ଷ ତ ବଡ଼ ରହିବ ହିଁ। ଏମିତି ଟାଇପ୍ର କ'ଣ ଆମେ ବହୁତ ଇଜିଲି ମାଇନସ୍ କରିଦେଇ ପାରିଥାନ୍ତି, କାହିଁକିନା ବଡ଼ରୁ ଛୋଟ ତ ସହଜ ହେଇଥାଏ। ଦେଖନ୍ତୁ, 25 ତଳେ ରହିଛି 12, କ'ଣ ହେବ? 5ରୁ 2 ଗଲେ 3, 2ରୁ 1 ଗଲେ 1। ନେକ୍ସଟ ଏଇଠି ଅଛି 10, 10ରୁ 6 ଗଲେ ଆସିବ 4। ଏଠି ଅଛି 2025, ତଳେ ଅଛି 2001। 5ରୁ 1 ଗଲେ 4, 2ରୁ 0 ଗଲେ 2, 0ରୁ 0 ଗଲେ 0, 2ରୁ 2 ଗଲେ 0। ତ ଏଇଠି କେତେ ଆସିଲା? 24 ବର୍ଷ 4 ମାସ 13 ଦିନ। ବୁଝିପାରିଲେ? ତ ଏଇଟା ଯାହାର ବି ଡେଟ୍ ଅଫ୍ ବର୍ଥ ଲେଖାଯାଇଛି, ମାନେ ମୁଁ ଏଇଠି ତ ଅନୁମାନରେ ନେଇଛି। ଆଜିର ତାରିଖ ଥିଲା 25/10, ମାନେ ଅକ୍ଟୋବର ମାସ 2025, ଏବଂ ଜନ୍ମ ତାରିଖ ରହିଛି 12/6, ମାନେ ଜୁନ୍ ମାସ 2001। ତ କେତେ ବାହାରିଲା ବୟସ? 24 ବର୍ଷ 4 ମାସ 13 ଦିନ। ବୁଝିପାରିଲେ? ତ ଏଇଟା ଥିଲା ଫାର୍ଷ୍ଟ ଟାଇପ୍, ଯେଉଁଥିରେ କି ଦିନ ବଡ଼ ରହିଥିବ, ମାସ ବଡ଼ ରହିଥିବ ଏବଂ ଜନ୍ମ ତାରିଖରେ ଦିନ ଛୋଟ ରହିଥିବ, ମାସ ଛୋଟ ରହିଥିବ। ଯେମିତି ନର୍ମାଲି ଆମେ ଫେଡ଼ାଣ କରିଥାନ୍ତି, ବିୟୋଗ କରିଥାନ୍ତି, ବଡ଼ରୁ ଛୋଟକୁ ମାଇନସ୍ କରିଦେବ। ମାଇନସ୍ କରିଦେଲେ ଏଠି ଯାହା ଆସିବ ଉତ୍ତର, ସେଇଟା ହେଇଯିବ ଠିକ୍ ବୟସ। ଏଠି ଯେମିତି ଆମର ବାହାରିଲା 24 ବର୍ଷ 4 ମାସ 13 ଦିନ ହୋଇଛି। ଠିକ୍ ସେମିତି ଆର ଆଉ ଗୋଟେ ଟାଇପ୍ ରୁହେ, ସେଇଟା ଏବେ ଆମେ କରିକି ଦେଖିନେବା। ନେକ୍ସଟ ଏଇଟା ଆସିଲା ଟାଇପ୍ 2। ତ ଏମିତି ଯେତେବେଳେ ଥିବ, ସେତେବେଳେ ଆମେ ବୟସ କେମିତି ହିସାବ କରିବା? ଏଇଠି ମୁଁ ଦିନଟା ମଧ୍ୟ ସେପଟ ସାଇଡ଼୍ ନେଇଯାଇଛି, କାହିଁକି ନା ଯଦି ଦିନ ଆମେ ସେପଟ ରଖିବା, ଆମେ ସେପଟରୁ ବିୟୋଗ କରିବା। ଯଦି ଦିନକୁ ଆମେ ଏପଟ ରଖିବା, ତାହେଲେ ଆମେ ଏପଟରୁ ବିୟୋଗ କରିବା। ଠିକ୍ ଅଛି? ତ ଏ କୋଶ୍ଚିନ୍ରେ କ'ଣ ଏବେ ଦେଖୁଥିବ, ଦିନଟା ଛୋଟ ଅଛି। ଦିନ ଛୋଟ ଅଛି କି ନାହିଁ? ଉପରେ ରହିଲା ଆଜିର ତାରିଖ, ତଳେ ରହିଲା ଜନ୍ମ ତାରିଖ, ଷ୍ଟାର୍ଟିଂରେ ରହିଲା ବର୍ଷ, ମାସ, ଦିନ। କେବେ ବି ବର୍ଷ ପାଖରୁ ଆମେ ଫେଡ଼ାଣ କରିବା ଷ୍ଟାର୍ଟ କରିପାରିବାନି, ସବୁବେଳେ ଦିନ ପାଖରୁ ହିଁ ଫେଡ଼ାଣ କରିବା। ତ ଏଇଠି କ'ଣ ହେଲା? ଦିନଟା ଛୋଟ ରହିଗଲା। ଛୋଟ ହେଇଛି କ'ଣ? 17। 17ରୁ 22 ଆମେ ବିୟୋଗ କରିପାରିବାନି। ତ ନର୍ମାଲି ଯେତେବେଳେ ଆମେ ଫେଡ଼ାଣ କରିଥାନ୍ତି, କ'ଣ କରିଥାନ୍ତି? ଏକ ଧାର ନେଇଥାନ୍ତି। ତ ଏଇଠି କେତେ ଅଛି? 12 ଅଛି। ଏଇଠୁ ଆମେ ଏକ ଧାର ନେଇପାରିବା କି? ନେଇପାରିବାନି। କାହିଁକି? କାହିଁକି ନା ଏଇଟା ମାସରେ ଅଛି। 12 ମାନେ କ'ଣ? ଡିସେମ୍ବର ମାସ, ହଁ କି ନାହିଁ? 12ଟା ହେଉଛି ଆମର ଡିସେମ୍ବର ମାସ ଏବଂ ଡିସେମ୍ବର ମାସରେ କେତେ ଦିନ ଥାଉଛି? 31 ଦିନ ରହିଥାଉଛି। ଡିସେମ୍ବର ମାସଟା ହେଉଛି ଆମର 31 ଦିନିଆ। ତ ଏଇଠି ଆମର କ'ଣ ଅଛି? ଦିନ ଅଛି, ଏଇଠି ଅଛି ମାସ। ଯେତେବେଳେ ଦିନ ଛୋଟ ହେଇଯିବ, ସେତେବେଳେ କ'ଣ ଆମେ ମାସ ପାଖରୁ ଧାର ନେବା। ତ ମାସଟା କ'ଣ ଦିନ ଧାର ଦେଇପାରିବା କି?
ଏବେ ଭାବ, ଏଇଟା ରହିଛି 12 ଡିସେମ୍ବର ମାସ। ଡିସେମ୍ବର ମାସରୁ ଆମେ କ'ଣ ଗୋଟେ ଦିନ ଧାର ନେଇପାରିବା କି? ନେଇପାରିବାନି। ଗୋଟେ ଦିନ ଯଦି ଆମେ ଧାର ନେଇଯିବା, ସେ 31 ଦିନରୁ 30 ଦିନ ହେଇଯିବ, ସେମିତି ହେଇପାରିବନି। ତ କ'ଣ ହେବ? ଏଇଠି ପୁରା ଗୋଟେ ମାସ ଧାର ଯିବ ଏବଂ କେଉଁ ମାସ? ଯେଉଁ ମାସ ଥିବ। 12 ଡିସେମ୍ବର ମାସ ରହିଛି ନା, ତ ଡିସେମ୍ବର ମାସଟା ପୁରା ଧାରରେ ଯିବ। ଏବଂ ଡିସେମ୍ବର ମାସରେ କେତେ ଦିନ ଥାଉଛି? 31 ଦିନ। ତାମାନେ କ'ଣ, ଏଇଠି ଆମେ 31 ଦିନ ଧାର ଆଣିଲେ। ବୁଝିପାରିଲ ନା ମୁଁ କ'ଣ କହିଲି? ଯେତେବେଳେ ବି ଦିନ ଛୋଟ ହେଇଯିବ, ସେ ମାସ ପାଖରୁ ଧାର ନେବ ଏବଂ କେତେ ଦିନ ଧାର ନେବ? ସେ ଯେଉଁ ମାସଟା ଥିବ, ସେ ମାସର ଟୋଟାଲ ଯେତିକି ଦିନ ରହିଥିବ ସେତିକି ଦିନ। ଏଠି ଯଦି ଏବେ ନଭେମ୍ବର ମାସ ରହିଥାନ୍ତା, ନଭେମ୍ବରରେ ଆମର 30 ଦିନିଆ, 30 ଦିନ ଧାର ଯାଇଥାନ୍ତା। ଡିସେମ୍ବର ମାସ ରହିଛି, ଡିସେମ୍ବର ମାସ 31 ଦିନିଆ, ତ 31 ଦିନ ଆମର ଧାର ଯିବ। ଏଇଠି ଆମ ପାଖରେ କେତେ ଦିନ ଅଛି? 17 ଦିନ ଅଛି। ସେ ଧାର ଦେଲା ଗୋଟେ ମାସ 31 ଦିନ, ତ 31 କ'ଣ କରିବ? 17 ସାଙ୍ଗରେ ମିଶେଇବ। 31 ସାଙ୍ଗରେ 17 ମିଶେଇବ, କେତେ ଆସିବ? 8, 4, 48 ଦିନ। ଏବେ ଏଇଟା ଆସିଲା ଆମର ଉତ୍ତର, 48 ଦିନ। ଏବେ କ'ଣ କରିବା? ଏଇ ଯେଉଁ 48 ଆସିଲା, 48 ଦିନରୁ ଆମେ 22କୁ ମାଇନସ୍ କରିବା। 8ରୁ 2 ଗଲେ 6, 4ରୁ 2 ଗଲେ 2। ବୁଝିପାରିଲ କେମିତି କରିବ ଦିନ ଛୋଟ ଥିଲେ? ତ ଏଇଠି ଏବେ 12 ଥିଲା, 12 ତାକୁ କ'ଣ ଦେଇଦେଲା? ଧାର ଦେଇଦେଲା ଗୋଟେ ମାସ। ଏଇଠି ଆଉ କେତେ ରହିଲା? ଏଇଠି ଆଉ 11 ମାସ ରହିଲା, ହଁ କି ନାହିଁ? ମୁଁ ଉପରେ ଖାଲି ବୁଝିବା ପାଇଁ ଲେଖିଦେଉଛି। 12ରୁ ଆମର ଗୋଟେ ଧାର ପଳେଇଛି, ଆଉ ରହିଲା 11 ମାସ। 11ରୁ ଆମେ 3କୁ ମାଇନସ୍ କରିବା, କେତେ ଆସିବ? 8 ଆସିବ। ତ ଏଇଠି ଲେଖିନେବି ମୁଁ 8। ତାପରେ ଏଇଠି କେତେ ରହିଲା? 2025। 2025ରୁ ଆମେ 1997 ମାଇନସ୍ କରିବା। 5ରୁ 7 ଯିବନି, 1 10 ଆସିବ 15, 15ରୁ 7 ଗଲେ 8। ଏଠି କେତେ ଅଛି ଆଉ? 1। 1ରୁ 9 ଯିବନି, ପୁଣି ଥରେ 1 10 ଆସିବ, ଏଇଠି ହେବ 9, ଏଇଠି ହେବ 11, 11ରୁ 9 ଗଲେ 2। ତ ଏଇଠି ଆମର ଉତ୍ତର କେତେ ଆସିଲା? 28 ବର୍ଷ 8 ମାସ 26 ଦିନ। ବୁଝିପାରିଲ? ତ ଏଇ ଟାଇପ୍ର ଯଦି ଥିବ, ନେକ୍ସଟ ଆମେ ଦେଖିବା, ଯଦି ମାସ ଛୋଟ ରହିବ ତାହେଲେ ଆମେ ବର୍ଷ ପାଖରୁ କେମିତି ଧାର ନେବା। ଏଇଟା ତ ରହିଲା ଦିନ ଛୋଟ ରହିଲେ। ଦିନ ଛୋଟ ରହିଲେ ଆମେ ମାସ ପାଖରୁ ଧାର ନେବା। ଯେଉଁ ମାସ ଥିବ, ଜାନୁଆରୀ ଥିଲେ ସେ 31 ଦିନ ଧାର ଦେବ, ଠିକ୍ ସେମିତି ମାର୍ଚ୍ଚ ଥିଲେ ସେ 31 ଦିନ ଧାର ଦେବ। ବୁଝିପାରିଲ ନା? ଏପ୍ରିଲ ଥିଲେ ସେ 30 ଦିନ ଧାର ଦେବ। ସେମିତି ପୁରା ସିଷ୍ଟମେଟିକଲି ଯେଉଁ ମାସ ଥିବ ସେ ସେତିକି ଦିନ ଧାର ଦେବ। ନେକ୍ସଟ ଆସିଲା ଟାଇପ୍ 3। ଟାଇପ୍ 3ରେ ଏଇଠି ଦେଖିପାରୁଥିବ, ଦିନ ବି ଛୋଟ ରହିଛି, ମାସ ବି ଛୋଟ ରହିଛି। ତ ସେଥିପାଇଁ ମୁଁ କହୁଥିଲି ତିନିଟା ଟାଇପ୍, ଗୋଟେରେ ଦିନ ବଡ଼ ଥିବ, ମାସ ବଡ଼ ଥିବ, ଆମେ ଆରାମସେ ଫେଡ଼ାଣ କରିଦେବ, ଉତ୍ତର ଆସିଯିବ, କିଛି ସେଥିରେ ନାହିଁ। ସେକେଣ୍ଡଟାରେ କ'ଣ ଦେଖିଲେ? ଯଦି ଦିନ ଛୋଟ ରହୁଛି, କେବଳ ଦିନ ଛୋଟ ନେଇକି ମୁଁ କହିଥିଲି। ଏଇଟାରେ କ'ଣ, ଦୁଇଟା ଯାକ ଏକା ସାଙ୍ଗରେ ଆଣିଦେଲି, ଦିନ ବି ଛୋଟ ରହିଲା, ମାସ ବି ଛୋଟ ରହିଲା, ଆରାମସେ କ'ଣ ଗୋଟେ କୋଶ୍ଚିନ୍ରେ ଆମେ ଦୁଇଟା ଯାକ ଶିଖିପାରିବା। ଏବଂ ଉପରେ କ'ଣ ରହିଛି? ଯେଉଁ ତାରିଖରୁ ଆମେ ହିସାବ କରିବା ପାଇଁ ଚାହୁଁଛନ୍ତି, ଆଜିର ତାରିଖ ମୁଁ ମନେକର ଏଇଠି ନେଇଛି 1/3/2025, ମାନେ ମାର୍ଚ୍ଚ 1 ତାରିଖ 2025। ଜନ୍ମ ତାରିଖ କ'ଣ ନେଇଛି ମୁଁ? 8/26/1997। ଏବେ କ'ଣ କରିବା? ଆକୁ ଫେଡ଼ାଣ କରିବା ଏବଂ ବୟସ ବାହାର କରିବା। ଏଠି ଦେଖ, 1 ରହିଛି, 1 ମାନେ ଛୋଟ ହେଇଗଲା। କ'ଣ କରିବା? ଯେମିତି ଆ ପୂର୍ବଟାରେ କରିଥିଲେ, 3 ପାଖରୁ ଆମେ ଧାର ଆଣିବା। 3 କ'ଣ? ମାର୍ଚ୍ଚ ମାସ। ତ ମାର୍ଚ୍ଚ ମାସ କେତେ ଦିନ? 31 ଦିନିଆ। ମାର୍ଚ୍ଚ କ'ଣ ଦେବ? 31 ଦିନ ଧାର ଦେବ। 31 ଦିନ, ଗୋଟେ ମାସ ମାନେ 31 ଦିନ। ଯେହେତୁ ମାର୍ଚ୍ଚ ମାସ ରହିଛି, 31 ଦିନ ଧାର ଆସିଲେ ଏଠି କେତେ ହେଲା? 1 ଅଛି, 31 ମିଶିଲା, 31 ମିଶାଣ 1 is equal to 32 ଦିନ ହେଲା। ଏବେ କ'ଣ କରିବା? ଏ 32ରୁ ଆମେ 26କୁ ମାଇନସ୍ କରିବା। 2ରୁ 6 ଯିବନି, 1 10 ଆସିଲା, 12ରୁ 6 ଗଲେ 6, 2ରୁ 2 ଗଲେ 0। ଏଇଟା କେତେ ହେଲା? 6 ଦିନ। ନେକ୍ସଟ ଏବେ କ'ଣ କରିବା? ଏଇଠି 3 ଅଛି, 3ରୁ ସେ ଗୋଟେ ମାସ ଧାର ଦେଇଯାଇଛି, ଆଉ କେତେ ରହିଲା? 2। ଏଇଠି ଆଉ ରହିଲା 2। 2ରୁ ଆମେ 8କୁ ମାଇନସ୍ କରିପାରିବା କି? କରିପାରିବାନି, କାହିଁକିନା 8 ବଡ଼ ହେଇଯାଉଛି। କ'ଣ କରିବ? ମାସ ଏବେ କ'ଣ କରିବ? ବର୍ଷ ପାଖରୁ ଧାର ନେବ। ଯେମିତି ଦିନ ପାଇଁ ଆମେ ମାସ ପାଖରୁ ଧାର ଆଣୁଥିଲେ, ଠିକ୍ ସେମିତି ଆମେ ମାସ ପାଇଁ ବର୍ଷ ପାଖରୁ ଧାର ଆଣିବା। ତ ଗୋଟେ ବର୍ଷରୁ ଆମେ ଗୋଟେ ମାସ ଧାର ଆଣିପାରିବା କି? ଧାର ଆଣିପାରିବାନି। ମାସ ମାସ ଧାର ଦେଇପାରିବ, ବର୍ଷ ଠିକ୍ ସେମିତି ବର୍ଷ ଧାର ଦେଇପାରିବ। ମାସଟା ଯେମିତି ଗୋଟେ ମାସ ପୁରା ଧାର ଦେଲା, ଗୋଟେ ଦିନ ଦେଇପାରିବନି, ଠିକ୍ ସେମିତି ଗୋଟେ ବର୍ଷଟା ପୁରା ଗୋଟେ ବର୍ଷ ଧାର ଦେଇପାରିବ, ଗୋଟେ ମାସ ଦେଇପାରିବନି। ତ ଗୋଟେ ବର୍ଷରେ ଆମର କେତେଟା ମାସ ଥାଉଛି? 12 ମାସ ଥାଉଛି ଗୋଟେ ବର୍ଷ। ତାମାନେ କ'ଣ କରିବ? ଏ ଯେଉଁ ବର୍ଷଟା 2025 ବର୍ଷ ରହିଲା, ସେ କ'ଣ କରିବ? ଗୋଟେ ବର୍ଷ ପୁରା ଧାର ଦେଇଦେବ। ଗୋଟେ ବର୍ଷରେ ସେ 12 ମାସ ଆକୁ ଦେଇଦେଲା। ବୁଝିପାରିଲ ନା? ବର୍ଷ କେବଳ ବର୍ଷ ଧାର ଦେଇପାରିବ ଏବଂ ଗୋଟେ ବର୍ଷରେ ସେ 12ଟା ମାସ ଧାର ଦେବ। ଏଇଠି ଆମ ପାଖରେ କେତେ ଅଛି? 2ଟା ମାସ ଅଛି, ତ 12ଟା ମାସ ସେ ଧାର ଦେଲା, କ'ଣ ହେଇଯିବ? 12 ମିଶାଣ 2 14। ଏବେ ଆମ ପାଖରେ କେତେ ହେଇଗଲା? 14 ମାସ। 14ରୁ ଏବେ ଆମେ 8କୁ ବିୟୋଗ କରିବା। ଠିକ୍ ଯେମିତି ମାସରୁ ଆମେ ବୁଝିପାରିଲେ ଯେ ମାସ ଧାର ଯାଉଛି, ପୁରା ଗୋଟେ ମାସ 30 ଦିନ ଥିଲେ 30 ଦିନ, 31 ଦିନ ଥିଲେ 31 ଦିନ। ଠିକ୍ ସେମିତି ବର୍ଷଟାରେ ସବୁବେଳେ 12 ମାସ ରହିବ, ତ ସେ ଗୋଟେ ବର୍ଷ ଧାର ଦେଲା ମାନେ 12 ମାସ ଆଡ଼୍ କରିଦେବ, 12 ମିଶାଇଦେବ। ଏଇଠି ଆମ ପାଖରେ 2 ଥିଲା, ତ 12 ମିଶାଣ 2 ହେଇଗଲା 14। ଏବେ 14ରୁ ଆମେ 8କୁ ମାଇନସ୍ କଲେ କେତେ ଆସିବ? 6। ଏଇଠି ଆମେ ଲେଖିନେବା 6। ଏବେ ନେକ୍ସଟ ଇଏ 2025ରୁ ଗୋଟେ ବର୍ଷ ଧାର ଦେଇଦେଇଛି, ତାମାନେ ଆଉ କେତେ ରହିଲା? 2024, ଗୋଟେ ବର୍ଷ କଟିଗଲା। ଏବେ କ'ଣ କରିବା? 2024 ଆଉ ରହିଲା, 2024ରୁ ଆମେ 1997କୁ ବିୟୋଗ କରିବା। 4ରୁ 7 ଯିବନି, 1 10 ଆସିଲା। 14ରୁ 7 ଗଲେ 7, 1ରୁ 9 ଯିବନି, ଠିକ୍ ସେମିତି 1 10 ଯିବ, 11ରୁ 9 ଗଲେ 2। ଏଠି ନେକ୍ସଟ କେତେ ରହିବ? 0 0 ରହିବ। ତ ଏଇଟା ଆସିଗଲା ଉତ୍ତର 27 ବର୍ଷ 6 ମାସ 6 ଦିନ। ବୁଝିପାରିଲ କ'ଣ କହିଲି ମୁଁ? 27 ବର୍ଷ 6 ମାସ 6 ଦିନ। ଠିକ୍ ଏମିତି କେତେ ବି ବୟସ ହେଇଥାଉ, ମାନେ ଜନ୍ମ ତାରିଖ କିଛି ବି ରହିଥାଉ, ଯେଉଁ ତାରିଖକୁ ହିସାବ କରିବାର ଅଛି, ଆଜିର ତାରିଖ ହେଇଯାଉ କିମ୍ବା ପର୍ଟିକୁଲାର କେଉଁ ବି ଡେଟ୍, ଯେମିତିକି ମୁଁ ଏଇଠି ମନେକର ନେଇଛି ଆଜିର ତାରିଖରେ କିଛି ବି ନେଇଛି ତାରିଖ, ସେମିତି କେଉଁ ବି ଦିନ, ବର୍ଷ, ମାସର ତାରିଖ ରହିଛି ଏବଂ ଜନ୍ମ ତାରିଖରୁ ନିଜର ବୟସଟା ଜାଣିବା ପାଇଁ ଚାହୁଁଛନ୍ତି ଯେ ନିଜକୁ କେତେ ବର୍ଷ, କେତେ ମାସ, କେତେ ଦିନ ହେଇଛି, ତାହେଲେ ସିମ୍ପଲ୍ ଯେମିତି ଆମେ ଫେଡ଼ାଣ କରନ୍ତି ଠିକ୍ ସେମିତି ଏ ପ୍ରୋସେସ୍ରେ ହିଁ ଫେଡ଼ାଣ କରିକି ଉତ୍ତର ବାହାର କରିପାରିବେ, କେତେ ବର୍ଷ, କେତେ ମାସ, କେତେ ଦିନ ହେଇଛି। ବାସ୍ କ'ଣ କରିବେ, ଯଦି ଦିନ ଛୋଟ ରହିଯାଉଛି, ମାସ ପାଖରୁ ପୁରା ଗୋଟେ ମାସ ଧାର ଆଣିବେ, ଯେତିକି ଦିନ ଥିବ ସେତିକି ଆଡ଼୍ କରିବେ। ଏବଂ ଯଦି ଠିକ୍ ସେମିତି ମାସଟା ଛୋଟ ହେଇଯାଉଛି, ବର୍ଷ ପାଖରୁ ସେ ଗୋଟେ ବର୍ଷ ପୁରା ଧାର ଦେବ, ମାନେ 12ଟା ମାସ ଧାର ଦେବ, 12କୁ ଆମେ ମିଶାଇବା। ଏବଂ ଆଉ ଗୋଟେ ଜିନିଷ କ'ଣ କହିଲେ, ଯେପଟ ସାଇଡ଼୍ ଆମେ ଦିନ ଲେଖିଥିବା ସବୁବେଳେ ସେପଟ ସାଇଡ଼୍ରୁ ଫେଡ଼ାଣ ଆରମ୍ଭ କରିବା। ଯଦି ଏପଟ ସାଇଡ଼୍ ଦିନ ରହିଛି, ଏପଟ ସାଇଡ଼୍ରୁ ଫେଡ଼ାଣ ଆରମ୍ଭ କରିବା। ଯଦି ସେପଟ ସାଇଡ଼୍ ଦିନ ରହିଛି, ସେପଟ ସାଇଡ଼୍ରୁ ଫେଡ଼ାଣ ଆରମ୍ଭ କରିବା। ଠିକ୍ ସେମିତି ସବୁବେଳେ ଉପରେ ରହିବ ଆଜିର ତାରିଖ, ମାନେ ଯେଉଁ ତାରିଖକୁ ଆମେ ହିସାବ କରିବା, ଏବଂ ତଳେ ରହିବ ଜନ୍ମ ତାରିଖ। ବୁଝିପାରିଲ? ତ ଏ ମେଥଡ଼ରେ ଆମେ କୌଣସି ବି ଜନ୍ମ ତାରିଖ ଦିଆଯାଇଥାଉ ଏବଂ କୌଣସି ବି ତାରିଖ ଦିଆଯାଇଥାଉ, ଦିନ, ମାସ, ବର୍ଷ ହିସାବ କରିପାରିବା। ତ ମେଥଡ଼ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣେଇବ। ନିଜର ବୟସ ହିସାବ କରିବ, ଦେଖିବ କାଲକୁଲେସନରେ ଠିକ୍ସେ ବାହାର କରିପାରୁଛ କି ନାହିଁ। ନେକ୍ସଟ ଯଦି ଆଉ କିଛି ବି ଡାଉଟ୍ ରହିଛି ତାହେଲେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।